ମୋହାଲିଙ୍କ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କୁ ଅପହରଣ ଏବଂ ହତ୍ୟା ଘଟଣାରେ ସମ୍ପୃକ୍ତ ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର, ଗିରଫ ଓ ସିବିଆଇ ତଦନ୍ତ ଦାବିରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ ଏବଂ ପ୍ରତିବାଦ ସଭା କରାଯାଇଛି। ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ କୃଷ୍ଣପଦ ମଣ୍ଡଳଙ୍କ ସଂଯୋଜନାରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ବରିଷ୍ଠ ବିଜେପି ନେତା ବିଜୟ ପ୍ରଧାନ, ସୁନାକର ବେହେରା, ନୃସିଂହ ପତ୍ରୀ, ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ଉପିନ ରାଉତ, କଳ୍ପନା ମଲ୍ଲିକ, ସଞ୍ଜୟ ସାହୁ, ମନୋରଞ୍ଜନ ଉପାଧ୍ୟାୟ, ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ଶଶାଙ୍କ ଶେଖର ସେଠୀ, ସରୋଜକାନ୍ତ ନାୟକ, ସମ୍ପାଦକ ବିକ୍ରମାଦିତ୍ୟ ସାହୁ, ଅମିତାଭ ସୁଆର, ସୁନାକର ପ୍ରଧାନ, ଜିଲ୍ଲା କୋଷାଧ୍ୟକ୍ଷ ପ୍ରତିମା ନାୟକ, ମାଧବ ମଲ୍ଲିକ, ମମତାମୟୀ ସାମଲ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ରଞ୍ଜିତ ଆଚାର୍ଯ୍ୟ, ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, ଓବିସି ମୋର୍ଚ୍ଚା ସଭାପତି ସତ୍ୟପ୍ରକାଶ ସାମଲ, ମିଡିଆ ସେଲର ନେହେରୁ ସାହୁ, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ଶୋଭନ ଆଚାର୍ଯ୍ୟ, ମାନସ ରଞ୍ଜନ ଦାସ, ସମ୍ପାଦକ ରତିରଞ୍ଜନ ଜେନା, ବରାହ ପଣ୍ଡା, ମଣ୍ଡଳ ସଭାପତି ଉମାକାନ୍ତ ନାୟକ, ଦିଲ୍ଲୀପ ବିଶ୍ୱାଳ, ପ୍ରଶାନ୍ତ ସେଠୀ, ସୁକେଶ ଗୁରୁ, କଳ୍ପତରୁ ବେହେରା, ପ୍ରକାଶ ପ୍ରଧାନ, ସର୍ତ୍ତ ନାହାନ୍ତି, ବିଶ୍ୱକାନ୍ତ ନନ୍ଦ, ଦୟାନିଧି ବଳ, ଶଶାଙ୍କ ଓଝା, ସୁବ୍ରତ ରାଉତ, ଜିଲ୍ଲା ପରିଷଦ ସଭ୍ୟ ନାରଦ ବିଶ୍ୱାଳ, ଦେବାଶିଷ ଦାସ, ସନ୍ତୋଷ ଜେନା, ଲଲାଟ କେଶରୀ ସାମଲ, ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଉଷାରାଣୀ ମିଶ୍ର, ବନ୍ଦନା ରାଣୀ ରାଉତରାୟ, ମିନତୀ ମହାନ୍ତି, ଲିଜାରାଣୀ ଦାସ, ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ବୁରହନ ଲଲି, ବିଚିତ୍ର ପ୍ରଧାନ, ଦିଲ୍ଲୀପ ଦାସ, ସୁଶୀଲ ରାଉତ, ସିଲୁ ପ୍ରସାଦ ମହାରଣା, ରତ୍ନାକର ଦାସ, ବାଦଲ ମଲ୍ଲିକ, ଅନ୍ତର୍ଯାମୀ ମଲ୍ଲିକ, ରୁଦ୍ରନାରାୟଣ ମୁଦୁଲି, ମାନସ ମହାନ୍ତି, ବାସୁଦେବ ତ୍ରିପାଠୀ, ବଳରାମ ବେହେରା, ପୁରୁଷୋତ୍ତମ ଦାସ, ମନୋରଞ୍ଜନ ରାଉତ, ଆଲୋକ ପାଣି, ବିକାଶ ପରିଡ଼ା, ପ୍ରକାଶ ରାଉତ, ନିର୍ମଳ ସାହୁ, ହରେକୃଷ୍ଣ ରାୟ, ଦିଲ୍ଲୀପ ସାମନ୍ତରାୟ, ପବିତ୍ର ଦାସ, ବିଶ୍ୱଜିତ ମହାପାତ୍ର, ଧୀରେନ ଶତପଥୀ, ଅବିନାଶ ସ୍ୱାଇଁ, ଜଗନ୍ନାଥ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଦାବି ପୂରଣ ନହେଲେ ଆସନ୍ତା ଅକ୍ଟୋବର 30 ତାରିଖରେ ସମଗ୍ର ଜିଲ୍ଲାର 12 ଘଣ୍ଟିଆ ଅଖଚକ ବନ୍ଦ କରାଯିବ ବୋଲି ଜିଲ୍ଲା ସଭାପତି ଶ୍ରୀ ପଣ୍ଡା ଘୋଷଣା କରିଛନ୍ତି। କେନ୍ଦ୍ରାପଡ଼ାରୁ ନିହାରଞ୍ଜନ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
କ'ଣ ସାର୍ ଆଜି କାର୍ଯ୍ୟକ୍ରମ ଥିଲା ଏସ୍ପି ଅଫିସରେ?
ଦେଖନ୍ତୁ, ଓଡ଼ିଶାରେ ଏକ ନାରୀ ନିର୍ଯାତନାକାରୀ ସରକାର, ବିଜୁ ଜନତା ଦଳ ସରକାର ଚାଲିଛି। ତାଙ୍କର ଖୋଦ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମମିତା ମେହେର, ଯେଉଁ ସନସାଇନ୍ ସ୍କୁଲର, କଳାହାଣ୍ଡି ସନସାଇନ୍ ସ୍କୁଲର ଅଧ୍ୟକ୍ଷ ଥିଲେ, ତାଙ୍କୁ ଯେଉଁଭଳି ଭାବରେ ଜଘନ୍ୟ ହତ୍ୟାକାଣ୍ଡ କରିଛନ୍ତି ଏବଂ ହତ୍ୟାକାଣ୍ଡ ପଛରେ ଯେଉଁ ରହସ୍ୟ ଲୁଚିକି ଅଛି, ତାକୁ ଆଜି ଘଣ୍ଟ ଘୋଡ଼େଇବା ପାଇଁ ବିଜୁ ଜନତା ଦଳ ସରକାର ଲାଗି ପଡ଼ିଛନ୍ତି, ନବୀନ ପଟ୍ଟନାୟକ ଲାଗି ପଡ଼ିଛନ୍ତି। ତେଣୁ ନୈତିକତା ଦୃଷ୍ଟିରୁ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଏ ହତ୍ୟାକାଣ୍ଡ ଭିଆଇଛନ୍ତି, ତାଙ୍କର ମନ୍ତ୍ରୀ ଖୋଦ ଦିବ୍ୟଶଙ୍କର ମିଶ୍ର ସିଧାସଳଖ ସମ୍ପୃକ୍ତି ରହିଛି, ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ଏବଂ ମାନେ ବିଜୁ ଜନତା ଦଳ ସରକାର ଏହାର ନୈତିକତା ଦୃଷ୍ଟିରୁ ଲୋକମାନଙ୍କ ପାଖରେ ଦାୟୀ ରହିବ ଯଦି ଏ କଥା ନ କରେ। ଏବଂ ଆଗାମୀ ଦିନରେ ଓଡ଼ିଶା ସାରା ଆଜି ଦେଖୁଥିବେ, ସାରା ପ୍ରଦେଶରେ ଏ ପ୍ରସଙ୍ଗକୁ ନେଇକରି ନିଆଁ ଜଳୁଛି, ଲୋକମାନେ ଚିନ୍ତାକର କରୁଛନ୍ତି। ତାପରେ ବି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ସରକାର। ନାରୀକୁ ସମ୍ମାନ ଯୋଉ ନାଁରେ ଯେଉଁଭଳି ଭିଡିଓ ପିଟୁଛନ୍ତି, ଆଜି ତା ହାତରେ ପଡ଼ି ଦାଣ୍ଡରେ ଗଡ଼ଗଡ଼। ତେଣୁ ବିଜୁ ଜନତା ଦଳ ସରକାର ଏକ ନାରୀ ହତ୍ୟାକାରୀ ସରକାର ପାଲଟିଛି। ତେଣୁ ତୁରନ୍ତ ତାଙ୍କ ମନ୍ତ୍ରୀକୁ ବହିଷ୍କାର କରି ସିବିଆଇ ତଦନ୍ତ କରାଯାଉ। ଆଜି ଓଡ଼ିଶା ପ୍ରଦେଶର ସମସ୍ତ ଜିଲ୍ଲାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଆଜି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ତରଫରୁ ଏ ଯେଉଁ ବିକ୍ଷୋଭ କରାଯାଇଛି। ଆଗାମୀ ଦିନରେ ଆମେ 30 ତାରିଖ ଦିନ ଜିଲ୍ଲା ମଧ୍ୟ ଏ ପ୍ରସଙ୍ଗକୁ ନେଇକି କରିବୁ ଏବଂ ଏ ଘଟଣାକୁ ନେଇକରି ସାଧାରଣ ଜନତାଙ୍କ ପାଖକୁ ଯିବୁ।
ଆପଣ ପରିଚୟ ଦେବେ?
ଅଭିମନ୍ୟୁ ଗୋଛାୟତ, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି।
କ'ଣ ସାର୍ ଆଜି ଥିଲା ଏସ୍ପି ଅଫିସ ଘେରାଉ ଯେଉଁ କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଆମ ଜିଲ୍ଲା କାହିଁକି, ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଏସ୍ପି ଅଫିସ ଆଜି ଘେରାଉ ହେଉଛି। ଆପଣମାନେ ଜାଣିଥିବେ, କଳାହାଣ୍ଡି ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେର, ଯିଏକି ସେଇ ପ୍ରାଇଭେଟ ସ୍କୁଲର ଜଣେ ଅଧ୍ୟକ୍ଷା, ତାଙ୍କୁ ଯେଭଳି ଭାବେ ଅପହରଣ, ଧର୍ଷଣ ଏବଂ ବଳାତ୍କାର କରିକି ତାଙ୍କୁ ହତ୍ୟା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାକୁ ପୋତି ଦିଆଯାଇଛି, ସେହି ଘଟଣାରେ ସଂଶ୍ଳିଷ୍ଟ ଆମର ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଥାଇ ମଧ୍ୟ ଓଡ଼ିଶା ସରକାର, ନବୀନ ସରକାର ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ତ ଦୂରରେ ଥାଉ, ତାଙ୍କୁ ଗିରଫ କରିବା ଏବଂ ବହିଷ୍କାର କରିବା ପାଇଁ ଆମେ ଆଜି ଏଇ ଏସ୍ପି ଅଫିସରେ ଘେରାଉ କରୁଛୁ। ଆମେ ସିବିଆଇ ତଦନ୍ତ ଦାବି କରୁଛୁ ଏବଂ ତାହେଲେ ପ୍ରକୃତ ଭାବେ ମମିତା ମେହେରର ବାପା ମାଆଙ୍କୁ ପ୍ରକୃତ ନ୍ୟାୟ ମିଳିପାରିବ। ତେଣୁ ସରକାର ଏଇଭଳି ଦୁର୍ନୀତିଗ୍ରସ୍ତ ମନ୍ତ୍ରୀକୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରି ଗିରଫ କରନ୍ତୁ ଏବଂ ଏ ପୀଡ଼ିତା ପରିବାରକୁ ନ୍ୟାୟ ଦିଅନ୍ତୁ।
ପରିଚୟ ଦେବେ ଆଜ୍ଞା?
ଉନ୍ନତି କରିବା ପାଇଁ ଆଉ ସେ ସ୍କୁଲର ଉନ୍ନତି କରିବା ପାଇଁ।
କ'ଣ ଆଜି କାର୍ଯ୍ୟକ୍ରମ ଅଛି ଏସ୍ ପି ଘେରାଉ?
ଜାଣିଥିବା ଆମ ଜିଲ୍ଲା କାହିଁକି ସମଗ୍ର ଓଡ଼ିଶାରେ ସରକାରୀ ସ୍କୁଲ ଯେତେବେଳେ
କରିଛୁ ନମିତା ମେହେରକୁ ନ୍ୟାୟ ଦେବା ପାଇଁ, ଗୋଟେ 24 ବର୍ଷର ଛୋଟ ଝିଅକୁ ନ୍ୟାୟ ଦେବା ପାଇଁ, ଗୋଟେ ସାଇନିଂ ଷ୍ଟାରକୁ ନ୍ୟାୟ ଦେବା ପାଇଁ, ଯିଏକି ଗୋଟେ ଅଧ୍ୟକ୍ଷା ଥିଲା ଗୋଟେ କଲେଜର, ତାକୁ ସ୍କୁଲର ତାକୁ ଧ୍ୱଂସ ପରେ ମାରି ଦିଆଯାଇଛି ଏବଂ ସେଥିରେ ମାନେ ଡାଇରେକ୍ଟଲି ସମ୍ପୃକ୍ତି ଅଛି ଦିବ୍ୟଶଙ୍କର ମିଶ୍ରଙ୍କର ଏବଂ ତାଙ୍କର ବହିଷ୍କାର ଏବଂ ତାଙ୍କର ଗିରଫ ଦାବିରେ ଆମେ ଏଠି ଏକାଠି ହେଇଛୁ ଏବଂ ସିବିଆଇ ତଦନ୍ତ ମଧ୍ୟ ଆମେ ଦାବି କରୁଛୁ।
ସେ ସମୟରେ ଗୋଟେ ପ୍ରାଇଭେଟ ସ୍କୁଲକୁ ଏତେ ଅନୁକମ୍ପା କାହିଁକି, ଆପଣମାନଙ୍କ ଭିତରେ ପ୍ରଶ୍ନ ଆସୁଥିବ। ଅନ୍ୟ ବିକ୍ରି କଥା ଯେତେବେଳେ ଆସିଛି, ନମିତା ମେହେର ବାପା ମା ଯୋଉ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଯଦି ଶୁଣିବେ, ସାରା ଓଡ଼ିଶାର ଜନସାଧାରଣ ଆଜି କାନ୍ଦୁଛି।
ସେଥିପାଇଁ ଆମେ ଏସ୍ ପି ଅଫିସ ଘେରାଉ କରୁଛୁ।
ସେ ଜାଗା ଗୋବିନ୍ଦ ସାହୁ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କ ଯୋଗେ ଏଇ ଯୋଉ ସ୍କୁଲ ହେଇଛି, ଯୋଉ କଲେଜ ହେଇଛି, ମାତ୍ର 7 ବର୍ଷର କଲେଜ, ସେ ରେଭେନ୍ସା କଲେଜକୁ ଆହୁରି ଅଧିକ ଉନ୍ନତ ହେଇପାରିଛି।
ଓଡ଼ିଶାରେ ଗୋଟେ ନାରୀ ନିର୍ଯାତନା ସରକାର ଚାଲିଛି, ଜନବିରୋଧୀ ସରକାର, ନବୀନ ପଟ୍ଟନାୟକ ସରକାର ଚାଲିଛି। ଏବଂ ଆପଣମାନେ ଜାଣିଥିବେ, ନିକଟ ଅତୀତରେ କଳାହାଣ୍ଡି ସନସାଇନ୍ କଲେଜର ପ୍ରିନ୍ସିପାଲଙ୍କୁ ଯେଉଁ ନିର୍ମମ ଭାବରେ ହତ୍ୟା କରାଗଲା, ହତ୍ୟା କରାଯାଇଛି, ସେ ଗୋଟେ ସ୍ୱୀକୃତ ହତ୍ୟା ଯୋଜନା କରାଯାଇଛି।
ତ ସେଟା ପାୱାର ରହୁଛି ଏବଂ ଗୋବିନ୍ଦ ସାହୁ ପୋଲିସର କଡ଼ା ପ୍ରହରା ଭିତରୁ ସେ ବାହାରି ଯାଉଛି ଏବଂ ଫେରାର ହେଇଯାଉଛି। ତାକୁ 4 ଦିନ ପର୍ଯ୍ୟନ୍ତ ଆମର ଥାନା ପୋଲିସ ବାଲା ତାକୁ ଧରି ପାରୁନାହାନ୍ତି।
ସେ ଘଟଣାରେ ଆମର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମଧ୍ୟ ସମ୍ପୃକ୍ତ ଅଛନ୍ତି।
4 ଦିନ ପର୍ଯ୍ୟନ୍ତ ଏ ପୋଲିସ ବାଲା ତାଙ୍କୁ ଧରି ପାରୁନାହାନ୍ତି। ପରବର୍ତ୍ତୀ ସମୟରେ ସେ ଯେତେବେଳେ ଫେରାର ଥିବା ସମୟରେ ତାଙ୍କୁ କୁଆଡ଼େ ଖବର ନିଅନ୍ତି, ସେ ପଡ଼ିଆରେ ସେ ଗାତ ଖୋଳିଲେ ସେଠୁ ହାଡ଼ ମିଳିବ।
ଜିଲ୍ଲା ବିଜେପି ଦାବି କରୁଛି ଦିବ୍ୟଶଙ୍କର ମିଶ୍ରଙ୍କୁ ଆରେଷ୍ଟ କରାଯାଉ ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳ ବହିଷ୍କାର କରାଯାଉ ଏବଂ ନବୀନ ପଟ୍ଟନାୟକ ଏ ବାବଦରେ ଓଡ଼ିଶାବାସୀଙ୍କୁ ଜବାବ।
ଆଜ୍ଞା, କରିବା ପାଇଁ ଏ ସମୟର ଆଜିକାଲିର ବା ଆଜିକାର ଯୋଉ ଗୃହମନ୍ତ୍ରୀ ଆପଣମାନେ ଜାଣିଥିବେ ଦିବ୍ୟଶଙ୍କର ମିଶ୍ର, ଯେଉଁମାନଙ୍କ କାଠ ଖଣ୍ଡେଇ ସାଜିଥିଲେ ପୋଲିସ ବିଭାଗ, 4 ଦିନ ଅପେକ୍ଷା କରିକି ଏବଂ ଏ ଅବହେଳିତ ଝିଅଟିର ପରିବାରକୁ ନ୍ୟାୟ ଦେବାରେ ଅବହେଳା ପ୍ରଦର୍ଶନ କରିକି ଯୋଉ ଫେରିକି ଦେଖାଉଛନ୍ତି, ସାରା ଓଡ଼ିଶାର ଜନସାଧାରଣ ଆଜି ଜାଣିପାରୁଛନ୍ତି। ବନ୍ଧୁଗଣ, ଏଇ ବିଷୟ ଗୋଟେ ସ୍ପର୍ଶକାତର ବିଷୟ। ଏଇ ଗୋଟିଏ କଥା ନୁହେଁ, ଆମେ ଅନେକ କଥା ଆମେ ଦେଖୁଛେ, ସେ ବେବିନା ହଉ, ଚିଙ୍ଗୁଡ଼ି ହଉ, ମାଧବୀଲତା ହଉ ଏବଂ ଛୋଟ ଝିଅ ପରୀ ହଉ,